ଏ ଯେଉଁ ରେଜିଗ୍ନେସନ୍ ପ୍ରକ୍ରିୟା ଅଛି, ସେ ଗୋଟେ ରୁଲ୍ ଅଛି, All India Service Rule 1958। ତାର ଅଛି ରିଟାୟାରମେଣ୍ଟ କମ୍ ଡେଥ୍ ବେନିଫିଟ୍ ବାଲା। ତ ସେଇଠି ସେକ୍ସନ୍ ଅଛି ରୁଲ୍ 5ରେ, ରୁଲ୍ 5 ଆଉ ରୁଲ୍ 5A, 5 clause 1, 5 clause 1 ଏରେ ଏ ପୁରା ଅଙ୍କିତ ଅଛି ବହୁତ ବିସ୍ତାରରେ କି କେମିତି ପ୍ରକ୍ରିୟା ହୁଏ। ଯିଏ ଅଫିସର ହୁଅନ୍ତୁ ଅଲ୍ ଇଣ୍ଡିଆ ସର୍ଭିସର, IAS ହଉ, IPS ହଉ, ସେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତା ରାଜ୍ୟର ମୁଖ୍ୟ ସଚିବ ପାଖରେ ଗୋଟେ ନିଜ ତ୍ୟାଗ ପତ୍ରର ଗୋଟେ ଆପ୍ଲିକେସନ୍ ଦେବ। ଯଦି କେନ୍ଦ୍ର ଡେପୁଟେସନ୍ ଅଛି, ତ ଯେ ମିନିଷ୍ଟ୍ରି ଅଛି, ସେ ମିନିଷ୍ଟ୍ରିର ସେକ୍ରେଟାରୀ ପାଖରେ ସେ ରେଜିଗ୍ନେସନ୍ ପତ୍ରକୁ, ତ୍ୟାଗ ପତ୍ରକୁ ସବମିଟ୍ କରିବେ। ଯେହେତୁ ସେଠୁ କାମ କରୁଛି, ଏଠି ଓଡ଼ିଶାରେ ଯେମିତି କାମ କରୁଛନ୍ତି ଆମର DCP Bhubaneswar ଯିଏ ଅଛନ୍ତି ଜଗମୋହନ ମୀନା, ତ ତାର ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେକ୍ କରିବେ ସବୁ ଜିନିଷ, ଯେମିତି ସର୍ଭିସରେ ଅଛି, ତା ରେକର୍ଡ଼ରେ কোনো ପ୍ରକାର ତାର ଅଭିଯୋଗ ଅଛି କି, কোনো ଅଭିଯୋଗରେ কোনো ଇନକ୍ୱାରି ଚାଲୁଛି କି, ନା ଗୋଟେ କରପ୍ସନ୍ ଚାର୍ଜ ଅଛି ତା ଉପରେ ଇନକ୍ୱାରି ଚାଲୁଛି କି, ନା ଗୋଟେ ଭିଜିଲାନ୍ସ କେସ୍ ଅଛି, ନା ଗୋଟେ ବିଭାଗୀୟ କାରବାଇ ଅଛି, ମାନେ ଡିସିପ୍ଲିନାରୀ ପ୍ରୋସିଡ଼ିଂ, ଏସବୁ ଚେକ୍ କରିବ। ତାପରେ ତା ଉପରେ কোনো ଫାଇନାନ୍ସିଆଲ ଲାଇବିଲିଟି ଅଛି କି। ଫାଇନାନ୍ସିଆଲ ଲାଇବିଲିଟି ମାନେ কোনো ପ୍ରକାର ସେ ହାଉସ୍ ଲୋନ୍ ନେଇଛନ୍ତି ନା কোনো ଲୋନ୍ ନେଇଛନ୍ତି, ଯିଏକି ଆମକୁ ଗଭର୍ଣ୍ଣମେଣ୍ଟ ଲୋନ୍ ମିଳେ ବହୁତ କମ୍ ଇଣ୍ଟରେଷ୍ଟରେ, ତାକୁ ଫେରନ୍ତି ଲୋକ କିସ୍ତିରେ। ତ ଏସବୁ ଜିନିଷ ଚେକ୍ କଲା ପରେ ଚିଫ୍ ମାନେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଗୋଟେ NOC ପଠାଇବ, ଯେହେତୁ IPS officer ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ। Ministry of Home Affairs NOC ମତଲବ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍, ମାନେ ତାର কোনো ପ୍ରକାରର ଇଏ ଯଦି ତ୍ୟାଗପତ୍ର ଦେଇଛି, ରେଜିଗ୍ନେସନ୍ ଲେଟର୍ ଦେଇଛନ୍ତି, ତ ୟାକୁ কোনো ପ୍ରକାର ଆପତ୍ତି ନାହିଁ ୟାର, ସେଇଟା ହିଁ ଲେଖିବେ। ମାନେ ଓଡ଼ିଶା ରାଜ୍ୟ ସରକାରକୁ কোনো ଆପତ୍ତି ନାହିଁ, ଏଇଟା ସ୍ପଷ୍ଟ ହେଇଗଲା ସେଇଠି। ଆଉ ବର୍ତ୍ତମାନରେ ଏଇ ଷ୍ଟେଜରେ କାଲି ଯେ ହେଲା, ଏଇ ଷ୍ଟେଜରେ ହେଲା। ବର୍ତ୍ତମାନରେ ଆମ ରାଜ୍ୟ ସରକାର ପଠାଇଛନ୍ତି କେନ୍ଦ୍ର ସରକାରକୁ, ମାନେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆଉ ସେଇଠି ସେ ନିଷ୍ପତ୍ତି ନେବେ, ଆକ୍ସେପ୍ଟ କରିବେ ନ ଆକ୍ସେପ୍ଟ କରିବେ, ଫାଇନାଲ୍ ସେଇଠି ହେବ। ସେ ଆକ୍ସେପ୍ଟ କରିଦେଲା ପରେ ତାପରେ ଗୋଟେ ନୋଟିଫିକେସନ୍ ବାହାରିବ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, କି ଏମାନେ ଏମିତି ଥିଲା, ଏଥିରେ ତାର ରେଜିଗ୍ନେସନ୍ ଏତେ ଦିନରେ ଆକ୍ସେପ୍ଟ ହେଲା, ତ ସେ ଦିନରେ ତାର ଚାକିରି ଇଏ ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା, ଫାଇନାଲ୍ ହେଇଗଲା, ଆଉ ସେ ଯିବ। ତ ସେଇଟା ହିଁ ଅଛି। ୱିଡ୍ର କରିବାର ଅଛି କି ରେଜିଗ୍ନେସନ୍ ଆକ୍ସେପ୍ଟ କରିବା ପୂର୍ବରୁ ଯଦି ସେ ଚାହାନ୍ତି, ମାନେ ଏଇଠି ଯେମିତି ଗଲା ବର୍ତ୍ତମାନ ବି ସେ ୱିଡ୍ର କରିପାରନ୍ତି, ଯେପର୍ଯ୍ୟନ୍ତ ଫାଇନାଲ୍ ଆପ୍ରୁଭାଲ୍ ହେଉନି। ଫାଇନାଲ୍ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ଯଦି ବି ହେଇଗଲା, ତାହେଲେ ଆଉ ରେଜିଗ୍ନେସନ୍ର ୱିଡ୍ରଲ୍ ହେଲାନି ତ ସରିଗଲା, ତ ୱିଡ୍ରଲ୍ କେଉଁଠି ହେବ? ତ ତା ପୂର୍ବରୁ ଯଦି ଚାହେ ତ ସେ ୱିଡ୍ରଲ୍ କରିପାରିଛନ୍ତି। ଇଏ ରେଜିଗ୍ନେସନ୍ ଦେଇଛନ୍ତି ସେମାନେ କ'ଣ ବେଶୀ, ଯେମିତି ଆପଣ କହିଲେ କ'ଣ କେଉଁ ଜିନିଷ ଅଛି ଯାହା ଉପରେ ସରକାର ମନା କରିପାରନ୍ତି, ତ ସେ ସବୁ ଚେକ୍ କରିଦେଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲେ ତ ଆଉ ତ ଅନ୍ୟ ସରକାର ତ কোনো ଆପତ୍ତି ହେବ ନାହିଁ, କାହିଁକି ସେ ଜାଗା କ'ଣ କାମ କରିନାହାନ୍ତି, ସେମାନେ ତା ବିରୁଦ୍ଧରେ କିଛି ସେପଟେ କିଛି ନଥିବ। ଆରମ୍ଭରୁ ହିଁ ରାଜ୍ୟ ସରକାର ରହିଛନ୍ତି, ଯାହା ବି ଥିବ କିଛି ଅଭିଯୋଗ ହଉ ନା କିମ୍ବା ଇନକ୍ୱାରି ହଉ କିମ୍ବା কোনো ଡିସିପ୍ଲିନାରୀ ପ୍ରୋସିଡ଼ିଂ ହଉ, କିଛି କିଛି ରାଜ୍ୟ ସରକାର ହେବା ହେଇଥାନ୍ତି ଯଦି ହେଇଥାନ୍ତି। ତ ଯେହେତୁ NOC ଦେଇଦେଲା, ତ ଆଉ କିଛି ନାହିଁ, ୟାଙ୍କୁ କିଛି ଅବଜେକ୍ସନ୍ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର ଗଲା, ସେଇଠି ଗୋଟେ ଫର୍ମାଲିଟି, ସେ ଆକ୍ସେପ୍ଟ କରିବ, ପଠାଇବ, ନୋଟିଫିକେସନ୍ ହେବ ସେତିକି।